ଇଂରେଜଙ୍କ ବିରୋଧରେ ଅହିଂସା ମାର୍ଗରେ ଲଢ଼େଇ କରି ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଆଜି ଗାନ୍ଧୀ ଜୟନ୍ତୀରେ ଆମ ସ୍ମୃତିପଟରେ ପୁଣି ଥରେ ଉଜ୍ଜୀବିତ ହୋଇଛି ଜାତିର ଜନକଙ୍କ କଥା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗାନ୍ଧୀ ଶିକ୍ଷାଶ୍ରମରେ ମହା ଆଡମ୍ବରରେ ପାଳିତ ହେଉଛି ମହାତ୍ମାଙ୍କ ଜୟନ୍ତୀ। ସେହିଭଳି ନିଆରା ଅନୁଷ୍ଠାନ ହେଉଛି ଭଦ୍ରକ ଜିଲ୍ଲାର ଗାନ୍ଧୀ ଓଡ଼ିଶା ବାଳାଶ୍ରମ। ହରିଜନ ପଦଯାତ୍ରାରେ 1934 ମସିହା ଜୁନ୍ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଭଦ୍ରକର ଏହି ଗାନ୍ଧୀ ଓଡ଼ିଶା ବାଳାଶ୍ରମରେ 3 ଦିନ ଧରି ରହିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଗାନ୍ଧିଜୀ ଯିବା ସମୟରେ ଛାଡ଼ି ଯାଇଥିବା ତାଙ୍କ ବ୍ୟବହୃତ ଜିନିଷ ଆଜି ବି ସାଇତା ହୋଇ ରହିବା ସହିତ ଅନ୍ତେବାସୀଙ୍କ ଦ୍ୱାରା ପୂଜା କରାଯାଉଛି।
ଆଜି ଅକ୍ଟୋବର 2 ସାରା ବିଶ୍ୱରେ ପାଳନ କରାଯାଉଛି ଗାନ୍ଧୀ ଜୟନ୍ତୀ। ଆଜି ସନ୍ଧ୍ୟାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗାନ୍ଧୀ ଶିକ୍ଷାଶ୍ରମରେ 12 ଫୁଟ ଉଚ୍ଚର ନିର୍ମିତ ଗାନ୍ଧୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉଦ୍ଘାଟିତ ହେବ। ଗାନ୍ଧୀ ସେବାଶ୍ରମର ମୁଖ୍ୟ ପୁରୋଧା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାନ୍ଧିଜୀ ଏହି ସ୍ଥାନରେ 2 ଦିନ ରାତ୍ରିଯାପନ କରିଥିଲେ। ଚମ୍ପାପୁର ହାଟ ପଡ଼ିଆରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମ ଓ ଅହିଂସା ଉପରେ ଉଦ୍ବୋଧନ ଦେଇଥିଲେ ଗାନ୍ଧିଜୀ। ଏଠାରେ ଗାନ୍ଧିଜୀଙ୍କ ବ୍ୟବହୃତ ସାମଗ୍ରୀ ଖଟ, ତକିଆ, ଚରଖା ଏବେ ବି ସୁରକ୍ଷିତ ଭାବରେ ରଖାଯାଇଛି। ଏବେ ବି ବିଦ୍ୟାଳୟରେ ପ୍ରତି ଶନିବାରରେ ଗାନ୍ଧିଜୀଙ୍କ ପ୍ରକୋଷ୍ଠରେ ରାମଧୁନ ଓ ଗାନ୍ଧୀ ବିଚାରଧାରା ଉପରେ ଆଲୋଚନାଚକ୍ରମାନ ଅନୁଷ୍ଠିତ ହୁଏ। ଗାନ୍ଧୀ 2 ଦିନ ଧରି ରାତ୍ରି ଯାପନ କରିଥିବା କୋଠରୀଟି ଗାନ୍ଧୀ ଭବନ ନାମରେ ପରିଚିତ।
ଏଇଟା ଗାନ୍ଧୀ ସେବାଶ୍ରମ ଥିଲା। ଗାନ୍ଧିଜୀଙ୍କର ପଟ୍ଟଶିଷ୍ୟ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ଉଦ୍ୟମରେ ଗାନ୍ଧୀ ଏଠାକୁ ଆସିଥିଲେ ଏବଂ ଏଠାରେ ମେ 21 ପହଞ୍ଚିଲା ପରେ ମୌନବ୍ରତ କରିଥିଲେ। 22 ତାରିଖ ଦିନ ଏଠି ଚମ୍ପାପୁର ହାଟ ପଡ଼ିଆରେ ଭାଷଣ ଦେଇଥିଲେ ଏବଂ 22 ତାରିଖ ଦିନ ଅପରାହ୍ନରେ ସେ ଏଠୁ ପଦଯାତ୍ରାରେ କଇଥା ଦେଇ ଭେଡ଼ା ଯାଇଥିଲେ।
ସ୍କୁଲକୁ ଗାନ୍ଧୀ ଆସିଥିଲେ। ତାଙ୍କର ପଟ୍ଟଶିଷ୍ୟ ଗୋବିନ୍ଦ ମିଶ୍ରଙ୍କ ଅନୁରୋଧରେ 1934 ମସିହା ମେ 21 ଆଉ 22ରେ ଏଠି ଆସି ରାତ୍ରି ଯାପନ କରିଥିଲେ। ତାପରେ ତାଙ୍କରି ଏଇ ଆଦର୍ଶରେ ଅନୁପ୍ରାଣିତ ହୋଇ 1942 ମସିହାରେ ଆମ ସ୍କୁଲଟି ପ୍ରତିଷ୍ଠା ହୋଇଥିଲା। ଆଉ ପ୍ରତି ସପ୍ତାହର ଶନିବାର ଦିନ ଏଠି ରାମଧୁନ ବୋଲାଯାଏ ଏବଂ ଏଠିକା ଏଇ ସ୍କୁଲର ପିଲାମାନେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ।
ଆମେ ପ୍ରତିବର୍ଷ ପିଲାମାନଙ୍କୁ ନେଇ ଆମର ଅକ୍ଟୋବର 2 ତାରିଖ ଦିନ ଆମର ସ୍କୁଲର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପ୍ରଭାତ ଫେରିଠାରୁ ଆରମ୍ଭ କରି ସ୍କୁଲର ପରିଷ୍କାର ପରିଚ୍ଛନ୍ନ, ରାମଧୁନ ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ ଏବଂ ପିଲାମାନେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରନ୍ତି।
ଗାନ୍ଧୀ ଶିକ୍ଷାଶ୍ରମ ନାଁ ପରେ ଦିଆହେଇଛି। ଯେତେବେଳେ ସେ ସଜେଷ୍ଟ କଲେ ଆକୁ ଆଶ୍ରମ କର କିମ୍ବା ଗୋଟେ ବିଦ୍ୟାଳୟ କରିଦିଅ, ସେତେବେଳେ ତାଙ୍କରି ପରାମର୍ଶ ଅନୁଯାୟୀ ଏଟାକୁ ବିଦ୍ୟାଳୟ କରିବାକୁ ସେ ଚାହିଁଲେ। ତାପରେ ପୂର୍ବରୁ ଏଇଟା ଗୋଟେ ସୂତା କଟା କେନ୍ଦ୍ର ଥିଲା।
ଭଦ୍ରକ ଜିଲ୍ଲା ଗରଦପୁର ଗାଁରେ ଅବସ୍ଥାପିତ ଗାନ୍ଧୀ ଓଡ଼ିଶା ବାଳାଶ୍ରମ। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି ପ୍ରାୟ 120 ଅନାଥ ଅନ୍ତେବାସୀ। ଗାନ୍ଧିଜୀ ଭଦ୍ରକ ଜିଲ୍ଲା ଆଗମନ ସମୟରେ ଗରିବ, ଅସହାୟ ଓ ପିତୃମାତୃହୀନ ପିଲାଙ୍କୁ ସାହାରା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଶ୍ରମ ପ୍ରତିଷ୍ଠାର ଲକ୍ଷ୍ୟ ଥିଲା ଅନାଥ ଅସହାୟ ଶିଶୁଙ୍କୁ ଶିକ୍ଷାଦାନ ଓ ଥଇଥାନ। ଗାନ୍ଧିଜୀ ଅବସ୍ଥାନ କରିଥିବା ଗୃହରେ ତାଙ୍କ ବିଛଣା, ଅରଟ, ତାମ୍ର ନିର୍ମିତ ଜିଭଛେଲ, ଶୋଇଥିବା କାଠ ଖଟ ସମେତ ବହୁ ବ୍ୟବହାରିକ ସାମଗ୍ରୀ ଦେଖିବାକୁ ମିଳେ। ଭଦ୍ରକ ଜିଲ୍ଲାକୁ 3 ଥର ଆସିଛନ୍ତି ଗାନ୍ଧିଜୀ। ଏଠାରେ ଗାନ୍ଧିଜୀଙ୍କ ସୁରକ୍ଷିତ ଅଙ୍ଗବସ୍ତ୍ର, ପୁସ୍ତକ ତଥା ଫଟୋଚିତ୍ରରେ ଅନାଥ ପିଲାମାନେ ଦୈନିକ ପୂଜାପାଠ କରନ୍ତି। ଗାନ୍ଧିଜୀଙ୍କ ଜିନିଷକୁ ସାଇତି ରଖିବା ପାଇଁ ଏକ ଗାନ୍ଧୀ ସର୍କିଟ ନିର୍ମାଣ ପାଇଁ ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର।
ଏଇଠି ସବୁ ପ୍ରକାର ଭଲ। ଏଇଠି ଗାନ୍ଧିଜୀଙ୍କ ନୀତି ନିୟମରେ ସବୁ ଚାଲିଥାନ୍ତି ଓ ତାଙ୍କର ଗାନ୍ଧୀ ପ୍ରାର୍ଥନା ସବୁଦିନ ସକାଳୁ ଆମେ ଉଠି ଗାନ କରିଥାଉ। ତାଙ୍କର ଯେତିକି ଆସିଥିଲେ ଏଇଠି ଗାନ୍ଧିଜୀ 3 ଦିନ ରହିଥିଲେ, ତାଙ୍କର ଯେତିକି ଜିନିଷପତ୍ର ଆମେ ପୂଜା କରିଥାଉ।
ମହାତ୍ମା ଗାନ୍ଧୀ ଭଦ୍ରକ ଜିଲ୍ଲାକୁ 3 ଥର ଆସିଥିଲେ। ପ୍ରଥମେ 1921 ମସିହାରେ ଆସିଥିଲେ ଗାନ୍ଧୀ ପଡ଼ିଆକୁ, ଦ୍ୱିତୀୟ ବାର ଆସିଥିଲେ ଚାରିବାଟିଆ, ତୃତୀୟ ଥର ଯେଉଁ ତାଙ୍କର ଗସ୍ତ କରିଥିଲେ ସେ ଏହି ଅନୁଷ୍ଠାନରେ 3 ଦିନ ଅବସ୍ଥାନ କରିଥିଲେ। 1934 ମସିହା ଜୁନ୍ 5, 6, 7 3 ଦିନ ଅବସ୍ଥାନ କରିଥିଲେ। ଗାନ୍ଧିଜୀଙ୍କ ରହଣି ଫଳରେ ଏ ଜାଗା ପବିତ୍ର ହୋଇଉଠିଲା। ଏହା କେବଳ ଆମ ପାଇଁ ନୁହେଁ, ସାରା ଭଦ୍ରକ ପାଇଁ ଗର୍ବ ଏବଂ ଗୌରବର ବିଷୟ।
କେବଳ ପାଠପଢ଼ା ନୁହେଁ ଏବଂ ବୈଷୟିକ ଜ୍ଞାନ, ବୈଷୟିକ କାର୍ଯ୍ୟକ୍ରମରେ ମଧ୍ୟ ଏମାନେ ବେଶ ପାରଙ୍ଗମ। ଖେଳ, କ୍ରୀଡ଼ା, ନୃତ୍ୟ ସବୁଥିରେ ଏ ରାଜ୍ୟସ୍ତରୀୟ ତ ନୁହେଁ, କେବଳ ରାଷ୍ଟ୍ରସ୍ତରୀୟ ମଧ୍ୟ ଏହାର ସୁନାମ ଅଛି।
ଗାନ୍ଧୀ ଓଡ଼ିଶା ବାଳାଶ୍ରମର ନବକଳେବର ହେଉଛି, ଯେଉଁଠି ମହାତ୍ମା ଗାନ୍ଧୀ ଯେଉଁ ଘରେ ବିଶ୍ରାମ ନେଇଥିଲେ, ସେ ବିଶ୍ରାମ କକ୍ଷକୁ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରାହେଉଛି, ଆକର୍ଷିତ କରାହେଉଛି। ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଇଛି। ଏଥିପାଇଁ ଆମେ ଭଦ୍ରକବାସୀ ସେ ଯେଉଁ ସ୍ମୃତି ରହିଛି, ସେ ସ୍ମୃତି ପାଇଁ ଆମେ ବହୁତ ଆନନ୍ଦିତ ଏବଂ ଗର୍ବିତ।
ଭାରତବର୍ଷର ଯେଉଁ ଅବସ୍ଥା, ଗାନ୍ଧୀଙ୍କ କାର୍ଯ୍ୟକ୍ରମ ବା ଗାନ୍ଧୀଙ୍କ ଗୁଣ କୀର୍ତ୍ତନ ଯଶ ଏଗୁଡ଼ିକ ଲୋକ ଭୁଲି ଯାଉଛନ୍ତି ଧୀରେ ଧୀରେ। ତଥାପି ଆମେମାନେ କିଛି ଭଦ୍ରକର ଲୋକ ଆମେ ତାଙ୍କୁ ମାନୁଛୁ, ଚେଷ୍ଟା କରୁଛୁ, ଚିନ୍ତା କରୁଛୁ ଏବଂ ସେଇ ପଥରେ ଅନୁସରଣ ହେବା ପାଇଁ ମଧ୍ୟ ଲୋକଙ୍କୁ ପ୍ରଭାବିତ କରୁଛୁ।
କଟକ ମାହାଙ୍ଗା କଇଥାରୁ ଅର୍ଜୁନ ସାହୁ, ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।